ବଞ୍ଚି ଥାଉ ଥାଉ ମାରିଦେଲା ଯୋଗାଣ ବିଭାଗ। ରାସନ କାର୍ଡରୁ କାଟିଦେଲା ନାଁ। Ramani Parida, ration card number 130205/0731। ପୁଅ, ନାତି ଓ ନାତୁଣୀ ମିଶି 4 ଜଣ ଅନ୍ତର୍ଭୁକ୍ତ। ରାସନ କାର୍ଡରେ ଅନ୍ୟ 3 ଜଣ ଯୋଜନାରେ ସୁଫଳ ପାଉଥିବା ବେଳେ କାର୍ଡର ମୁଖ୍ୟ ହିତାଧିକାରୀ ରମଣୀ ପରିଡ଼ା ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ସରକାରୀ ଖୁଚୁରା ବିକ୍ରେତା ହିମାଂଶୁ ଶେଖର ଦାସ ବୃଦ୍ଧା ରମଣୀଙ୍କୁ ଚାଉଳ ନ ଦେଇ ଫେରାଇ ଦେବାରୁ ରମଣୀ ପରିଡ଼ା ବରୀ ବ୍ଲକରେ ପହଞ୍ଚି ବୁଝିବା ପରେ ସେ ନିଜେ ମୃତ ବୋଲି ଜାଣିବାକୁ ପାଇଛନ୍ତି।
ମୁଁ ଥାଉଁ ଥାଉଁ ମୋ ନାଁ କଟେଇ ଦେଲେ। ମୋ ନାଁ କଟେଇ ଦେଲେ। ସେଠୁ ମୋ ପୁଅ ତ ପେପର ବିକିକିନି ପଇସା ଟିକେ ଆଣେ ଖାଉ, ଆଉ ସେ ଚାଉଳ କଟେଇ ଦେଲା, ସେଠୁ ଆଉ ଦେଲେନି ଆମକୁ।
କାହିଁକି ଦେଲେନି?
କହିଲେ ମରିଛି, ମରିଗଲା। ଦେଖିଲା ବେଳକୁ ବଞ୍ଚିଛି। ଆଉ ଏମିତି ଆଉ କରିଛନ୍ତି। ମୋ ପୁଅ ତାର ଫେରିକି ଆସିଲା।
ଭୁଲ କାହାର, ଭୋଗୁଛି କିଏ? ବଞ୍ଚି ଥାଉ ଥାଉ ମାରିଦେଲେ। ବିଭାଗୀୟ ଅଧିକାରୀମାନଙ୍କ ତ୍ରୁଟି ଯୋଗୁଁ ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ରମଣୀଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ପୁଅ ଗୁଣନିଧି ରାତି ପାଇଲେ ଘରକୁ ଘର ବୁଲି ଖବରକାଗଜ ବିକ୍ରି କରନ୍ତି। ବହୁ କଷ୍ଟରେ ଚଳାନ୍ତି ପରିବାର। ଏଭଳି ସ୍ଥିତିରେ ତ୍ରୁଟି ରହିଥିବା କାର୍ଡକୁ ସଂଶୋଧନ କରି ତୁରନ୍ତ ମା ରମଣୀଙ୍କର ନାମ ଯୋଡ଼ିବାକୁ ନିବେଦନ କରିଛନ୍ତି ପୁଅ ଗୁଣନିଧି।
ଆମେ ଚାଉଳ ଫେରେ ସେ ଯୋଡ଼ା ହେବା ଦରକାର। ଯେଉଁ ଜଣଙ୍କର ବୟସ ଲୋକ ହେଲା ବେଳେ ତାକୁ ଇନକ୍ୱାରି କରିବା ଦରକାର ତ, ଇନକ୍ୱାରି କରି କାଟ। ସରକାରୀ କର୍ମଚାରୀ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, କିନ୍ତୁ ସେ ଭୁଲ କରିଛନ୍ତି, ଆମେ ଭୋଗୁଛୁ। ଆମେ ଗରିବ ଲୋକ, ପେପର ବିକିକି ମୁଁ ଚଳୁଛି। କେମିତି ସରକାରୀ କର୍ମଚାରୀ କେମିତି ମୋ ମାଆର ଯୋଡ଼ା ହଉ, ମୁଁ ଉପକୃତ ହୁଏ ତା ଦେହରେ।
ସେଟା ବଞ୍ଚିତ ହେଇଛନ୍ତି କ'ଣ, ସେଟା ଅଫିସିଆଲି ତ୍ରୁଟି ହେଉ କିମ୍ବା କୌଣସି ହେଉ, ସେଇ ତ୍ରୁଟି କାରଣରୁ ସେ ବଞ୍ଚିଛନ୍ତି, କିନ୍ତୁ ତାଙ୍କ ଚାଉଳଟି କଟିଯାଇଛି। ମୁଁ ଏ ବାବଦରେ ଯାଇ ଆମର ଅଫିସରଙ୍କ ସାଙ୍ଗରେ ମୁଁ କଥା ବି ହେଇଛି। ଅଫିସରଙ୍କ ଆମ MI ସାର୍ଙ୍କ କହିବା କଥା, ଏଇଟା ଯଦି ସେ ବଞ୍ଚିଛନ୍ତି ତାଙ୍କ ଏଇଟା କ'ଣ କେମିତି ସେ ପାଇବେ, ସେ ଶୀଘ୍ର ବ୍ୟବସ୍ଥା କରିବାକୁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ କୌଣସି ଯୋଗ୍ୟ ହିତାଧିକାରୀ ଯେପରି ବଞ୍ଚିତ ନ ହୁଅନ୍ତି, ସେ କ୍ଷେତ୍ରରେ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି। ଏଠି କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।